ଶରୀରମ୍ ଆଦ୍ୟମ୍ ଖଳୁ ଧର୍ମ ସାଧନଂ। ଶରୀର ଥିଲେ ଧର୍ମ କରି, ଧର୍ମେ ପ୍ରାପତ ନରହରି। ଆମେ ଆମ ଶରୀରର ଯତ୍ନ ନ ନେଲେ ଆମ ଚିନ୍ତା କେହି କରିବେନି। କାରଣ ବଥ ସିନା ବଥାଏ, ଆବୁ ବଥାଏ ନା। ଆମକୁ ଆମ ଶରୀରର ଯତ୍ନ ନେବାକୁ ପଡ଼ିବ। ଚେଇଁ ଶୋଇବ ଯିଏ, ତାକୁ ଉଠେଇବ କିଏ? ସୁତରାଂ ଏବେଠାରୁ ଆମକୁ ଆମ ସ୍ୱାସ୍ଥ୍ୟର ଯତ୍ନ ନେବା ବିଧେୟ। ଶ୍ରୀମଦ୍ ଭଗବତ ଗୀତାରେ ଲେଖା ଅଛି, ଶ୍ରୀ ଭଗବାନ କହୁଛନ୍ତି, ରେ ପାର୍ଥ, ଶ୍ରଦ୍ଧାବାନ ଲଭତେ ଜ୍ଞାନମ ତତ୍ପରମ ସଂଯତେନ୍ଦ୍ରିୟ। ଶ୍ରଦ୍ଧାବାନ, ଯାହାର ଶ୍ରଦ୍ଧା ଅଛି। ଶ୍ରଦ୍ଧା ଶବ୍ଦରୁ ଶ୍ରାଦ୍ଧ ଶବ୍ଦର ସୃଷ୍ଟି ହୋଇଛି। ଯାହାର ଶ୍ରଦ୍ଧା ଅଛି, ସେ ଶ୍ରଦ୍ଧାବାନ। ମୁଁ କିଛି ଜାଣିବି, କିଛି ଶୁଣିବି, କିଛି ମନେ ରଖିବି, ଏଇ ମନୋଭାବ ଯାହାର ଅଛି, ତାକୁ ଜିଜ୍ଞାସୁ କୁହାଯାଏ। ଜିଜ୍ଞାସୁ ହିଁ ଶ୍ରଦ୍ଧାବାନ, ଶ୍ରଦ୍ଧାବାନ ହିଁ ଜିଜ୍ଞାସୁ। ସେ ହିଁ ଜ୍ଞାନ ଲାଭ କରେ, ତାକୁ ଜ୍ଞାନୀ କହନ୍ତି। ଆଉ କିଏ ନା ସଂଯତେନ୍ଦ୍ରିୟ, ଯେ ଇନ୍ଦ୍ରିୟକୁ, ପଞ୍ଚ ଇନ୍ଦ୍ରିୟ ଆଉ ମନ ଆକୁ ଯେ ଆୟତ୍ତରେ ରଖିଛି, ସେ ହିଁ ଦିଗ୍ବିଜୟୀ, ସେ ହିଁ ଜ୍ଞାନୀ, ସେ ହିଁ ଜିଜ୍ଞାସୁ। ଏଣୁ ଆମକୁ ଶ୍ରଦ୍ଧାବାନ ହେବାକୁ ପଡ଼ିବ, ଜିତେନ୍ଦ୍ରିୟ ହେବାକୁ ପଡ଼ିବ, ହେଲେ ସ୍ୱାସ୍ଥ୍ୟ ଠିକ୍ ରହିବ। ଜଣେ ଶ୍ରଦ୍ଧାଳୁ ଜ୍ଞାନ ଲାଭ ପାଇଁ ଯାହାର ଆଗ୍ରହ ଥାଏ ବା ଆଗ୍ରହୀ, ଜ୍ଞାନକୁ ସହଜରେ ଲାଭ କରିପାରେ। ଶ୍ରଦ୍ଧାଳୁକୁ ଶିକ୍ଷା ଦେଲେ ସେ ଜ୍ଞାନୀ ହୋଇଯାଏ। ଆଉ ଜଣେ ସଂଯମୀ, ଯିଏ ମନ ଓ ଇନ୍ଦ୍ରିୟକୁ ଜୟ କରିଛି, ସେ ବି ଜ୍ଞାନ ଲାଭ କରିପାରେ। ଆମେ ଜାଣିଛେ, ଦିବ୍ୟଦ୍ରଷ୍ଟା ବ୍ରହ୍ମର୍ଷି ବଶିଷ୍ଠଙ୍କ ସହିତ ନିଜକୁ ତୁଳନା କରି କ୍ଷତ୍ରିୟ ରାଜା ବିଶ୍ୱାମିତ୍ର ବାରମ୍ବାର ପରାହତ ହେଲେ, ପରାଜିତ ହେଲେ। ତେଣୁ ଏହି ପରାହତ ଓ ପରାଜିତ ମନକୁ ଶାନ୍ତ କରିବା ପାଇଁ ସେ ତପସ୍ୟା କଲେ। ତପସ୍ୟାର ଶେଷ ସିଦ୍ଧାନ୍ତରେ ସେ ପହଞ୍ଚିଲେ। ସେ ବି ରାଜର୍ଷି ହେଲେ, ତାପରେ ବ୍ରହ୍ମର୍ଷି ହେଲେ। ଏହି ବ୍ରହ୍ମର୍ଷି ବିଶ୍ୱାମିତ୍ର ସ୍ୱ ତପବଳରେ ଦେବଗୁରୁ ବୃହସ୍ପତିଙ୍କ ଠାରୁ ଆଣିଥିଲେ ଗାୟତ୍ରୀ ମନ୍ତ୍ର, ଯେଉଁ ଗାୟତ୍ରୀ ମନ୍ତ୍ରକୁ ଆମେ ଜପ କରୁଛେ ଓ ସେ ଗାୟତ୍ରୀ ମନ୍ତ୍ର ଜପ ଦ୍ୱାରା ଆମର ସମସ୍ତ ଭୟ ଦୂରୀଭୂତ ହେଉଛି। ଏ ବିଶ୍ୱାମିତ୍ରଙ୍କର ଦୁଇଟି ପୁତ୍ର ଥିଲେ, ସୁଶ୍ରୁତ ଓ ଚରକ। ନିଜ ସନ୍ତାନ ଦ୍ୱୟଙ୍କୁ ନିଜ ପରି ଗଢ଼ି ତୋଳିଥିଲେ ବିଶ୍ୱାମିତ୍ର। ସୁଶ୍ରୁତଙ୍କୁ ଅପରେସନ ଶିକ୍ଷା ଦେଲେ, କଟାକଟି ଶିକ୍ଷା, ଆଉ ଚରକଙ୍କୁ ଔଷଧ ଶିକ୍ଷା ଦେଲେ। କେଉଁ ଗଛର ମୂଳ, ଚେର, ପତ୍ର କି କି ରୋଗ ଦୂର କରିପାରେ। ବିଶ୍ୱାମିତ୍ର ଜିଜ୍ଞାସୁ ଥିଲେ। ସେ ବେଦ ଅଧ୍ୟୟନ କଲେ। ଅଥର୍ବ ବେଦରେ ଯେଉଁ ମନ୍ତ୍ର ଲେଖା ହେଇଛି, ତାକୁ ସେ ଅଭ୍ୟାସ କଲେ। ବେଦରେ ଲେଖା ହେଇଛି, ବ୍ରହ୍ମା ଲେଖିଥିଲେ, କେଉଁ ରୋଗ ପାଇଁ କେଉଁ ଔଷଧ ଦରକାର, ଏଟା କେମିତି ପ୍ରସ୍ତୁତ ହେବ। ସେ କଷ୍ଟ କରି ଏ ବିଦ୍ୟା ଲାଭ କଲେ ଓ ନିଜ ପୁତ୍ର ଚରକ ଓ ସୁଶ୍ରୁତଙ୍କୁ ଶିଖେଇଲେ। ଜଣେ ହେଲେ ଅପରେସନ୍ ହ୍ୟାଣ୍ଡ, ଜଣେ ହେଲେ ମେଡ଼ିସିନ ହ୍ୟାଣ୍ଡ। ତାପରେ ବଡ଼ ଭାଇ ହିସାବରେ ସୁଶ୍ରୁତ ଚରକଙ୍କୁ ମଧ୍ୟ ପରୀକ୍ଷା କଲେ, ମୋ ଭାଇ ଠିକ୍ ଭାବରେ ରୋଗ ଚିକିତ୍ସା କରୁଛି କି ନାହିଁ। ତେଣୁ ସେ ବିଭିନ୍ନ ରୂପରେ ବିଭିନ୍ନ ସମୟରେ ସାନ ଭାଇକୁ ପରୀକ୍ଷା କରୁଥାନ୍ତି। ଯୋଗୀ ବିଶ୍ୱାମିତ୍ର ଏଇ ଦୁଇ ପୁତ୍ରଙ୍କୁ ଯୋଗ ସାଧନା ଶିଖାଇଥିଲେ। ସେମାନେ ଇଚ୍ଛା ଅନୁସାରେ ବିଭିନ୍ନ ସମୟରେ ବିଭିନ୍ନ ରୂପ ଧାରଣ କରିପାରିବେ, ଯଦ୍ୱାରା ଶତ୍ରୁ ତାଙ୍କର କିଛି କ୍ଷତି କରିପାରିବ ନାହିଁ। ଚିକିତ୍ସକ, ସାଧକ, ତପସ୍ୱୀ ଚରକ ପ୍ରତ୍ୟହ ସ୍ନାନ ପୂର୍ବରୁ ନଦୀ କୂଳକୁ ଯାଆନ୍ତି। ସେଠାରେ ଯେଉଁ ବନ୍ୟ ଜାତ ଦ୍ରବ୍ୟ ପାଆନ୍ତି, ଯଥା ଚେର, ମୂଳ, ବକଳା, ବଳକଳ, ବାସି ଫୁଲ, କଢ଼, ମଞ୍ଜି, ଫଳ, ମହୁ ଆଉ ମାଟି ସଂଗ୍ରହ କରନ୍ତି। ତାପରେ ସ୍ନାନ ସାରି ସୂର୍ଯ୍ୟ ଅର୍ଘ୍ୟ ଦେଇ ସେସବୁକୁ ଧରି ଘରକୁ ଫେରନ୍ତି। ଏକଦା ତାଙ୍କୁ ଏ କାମରେ ବାଧା ଦେଲା ଗୋଟେ ଚଢ଼େଇ। ସେ ବାରମ୍ବାର ଗୋଟିଏ ପ୍ରଶ୍ନ କଲା, କୋରୁକ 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 କୋରୁକ। ଚରକ ଉପରକୁ ଅନେଇଲେ, ପକ୍ଷୀଟେ ମୁଣ୍ଡ ଉପରେ ଘୁରୁଛି ଏବଂ ପ୍ରଶ୍ନ କରୁଛି କୋରୁ। ପକ୍ଷୀ ଲକ୍ଷ୍ୟ କଲା ଚରକ ତା ଚିନ୍ତା କଲେଣି, ତେଣୁ ପକ୍ଷୀ ଯାଇ ଡାଳରେ ବସିଲା। ଚରକ ତା ଅର୍ଥ କଲେ ଯେ ହିତଭୁକ୍, ମିତଭୁକ୍, ଋତଭୁକ୍। ଆମେ ଆଲୋଚନା କରିବା ସେ ପକ୍ଷୀ କ'ଣ ପଚାରିଲା ଆଉ ଚରକ ତାର କି ଅର୍ଥ କଲେ। ସେ ପଚାରିଲା, କୋରୁକ କାହା ଅରୁକ। ରୁକ ମାନେ ରୋଗ, ଅରୁକ ବୋଇଲେ ନିରୋଗ। କାହା ନିରୋଗ, ନିରୋଗ କିଏ? ନାହିଁ ରୋଗ ଯାହାର ସେ ନିରୋଗ। ଆମେ ରୋଗୀ କହିବା, ନିରୋଗୀ କହିବାନି। ରୋଗୀ ଠିକ, ନିରୋଗୀ ଭୁଲ। ନିରୋଗ, ନିରୋଗ କିଏ? କାଠି ରୋଗ ନାହିଁ? ଦେହ ଅଛି ତ ରୋଗ ଅଛି ନା। କିନ୍ତୁ ଚରକ ବୁଝାଇଦେଲେ, ହିତଭୁକ୍, ଦେହ ପାଇଁ ଯେଉଁ ଖାଦ୍ୟ ହିତକାରକ ତାକୁ ଯିଏ ଖାଏ। ମିତଭୁକ୍, ସେ ବ୍ୟବଧାନରେ ଖାଏ। ଉଦାହରଣତଃ ଅଙ୍ଗୁର ଦେହ ପାଇଁ ଲାଭଦାୟକ। ଆମେ ଯଦି ଲଗାୟତ ଖାଇ ଚାଲିବା, ଅତି ସର୍ବତ୍ର ଗର୍ହିତ ନ୍ୟାୟରେ, ତାହା ଆମ ପାଇଁ ବିଷକ୍ରିୟା ସୃଷ୍ଟି କରିବ। ତେଣୁ ସମୟ ବ୍ୟବଧାନରେ ଆମେ ଖାଦ୍ୟ ଖାଇବା, ମିତଭୁକ୍। ତାପରେ ଋତଭୁକ୍ ବୋଇଲେ ଅଳ୍ପ ଅଳ୍ପ ଖାଇବା, ତଣ୍ଟି ପର୍ଯ୍ୟନ୍ତ ଗିଳିବାନି, ଆକଣ୍ଠ ଭୋଜନ କେବେ ବି କରିବାନି। ବୁଝା ପଡ଼ିଲା? ଚରକ ଏ ଉତ୍ତର ଦେଲେ, ହିତଭୁକ୍, ମିତଭୁକ୍, ଋତଭୁକ୍। ଆମେ ହିତକର ଖାଦ୍ୟ ଖାଇବା, ସମୟ ବ୍ୟବଧାନରେ ଖାଇବା ଓ ଅଳ୍ପ ଖାଇବା। ଅଳ୍ପ ଅଳ୍ପ ଖା, କଳପ ଯାଏ ବଞ୍ଚିଥା। ବଡ଼ ପୁରୁଷ କହିଛନ୍ତି, ଆମ ପିତୃପୁରୁଷ କହିଛନ୍ତି, ଅଳ୍ପ ଅଳ୍ପ ଖା, କଳପ ଯାଏ ବଞ୍ଚିଥା। ସେ ପୁଣି କହିଛନ୍ତି, ଅନ୍ତେ ତିକ୍ତ ଦନ୍ତେ ଲୁଣ, ପେଟ ପୂରିବ ତିନି ଗୁଣ। ମାନେ ଆମେ ପେଟକୁ ପିତା ଖାଇବା, ଦାନ୍ତରେ ଲୁଣ ଦେବା। ଅନ୍ତେ ତିକ୍ତ ଦନ୍ତେ ଲୁଣ, ପେଟକୁ ଚାରି ଭାଗ କରିଦେବା, ତିନି ଭାଗରେ ଖାଦ୍ୟ, ମାନେ ଦୁଇ ଭାଗରେ ଖାଦ୍ୟ, ଏକ ଭାଗରେ ପାଣି, ବାକି ଗୋଟେ ଭାଗ ବାକି ରହିବ। ଏଠି କହିବା ଉଦ୍ଦେଶ୍ୟ ହେଲା, ଆମେ ଜମା ତଣ୍ଟି ପର୍ଯ୍ୟନ୍ତ ଗିଳିବାନି। ଗିଳିଲେ ଅଜୀର୍ଣ୍ଣ ହେବ, ବୁଝା ପଡ଼ିଲା ଆମ କଥା? ତେଣୁ ଦେହକୁ ଜଗିବା। ଦେହକୁ ଜଗିଲେ ଦେହ ସୁସ୍ଥ ରହିବ। ଦେହ ସୁସ୍ଥ ରହିଲେ ମନ ସୁସ୍ଥ ରହିବ। ମନ ସୁସ୍ଥ ରହିଲେ ସବୁ ସୁସ୍ଥ ରହିବ। ଯିଏ ତଣ୍ଟି ଯାଏ ଗିଳିଥାଏ, ସେ ତୁରନ୍ତ ରୋଗଗ୍ରସ୍ତ ହୁଏ। ପୁନଶ୍ଚ ଭୋଜନ ମଧ୍ୟରେ ଯଦି ବ୍ୟବଧାନ ନ ରଖାଯାଏ, ତେବେ ଅବଶ୍ୟ ରୋଗ ହୋଇଥାଏ। ଏଣୁ ବଡ଼ ପୁରୁଷ ଏହା ବି କହିଛନ୍ତି ଯେ ଅଳପ ଅଳପ ଖା, କଳପ ଯାଏ ଥା। ସୁତରାଂ ଆମେ ସମସ୍ତେ ବଞ୍ଚିବା ପାଇଁ ଖାଇବା, ବଞ୍ଚିବା, କିନ୍ତୁ ଖାଇବା ପାଇଁ ବଞ୍ଚିନେ। ଖାଲି ଖାଇବି ଅସୁର ଗିଳି ଖାଲି। ଆମେ ଖାଇବା ପାଇଁ ବଞ୍ଚିନେ, କିନ୍ତୁ ବଞ୍ଚିବା ପାଇଁ ଖାଇବା। ଏ ଚିନ୍ତା କଲେ ଅଳ୍ପ ଅଳ୍ପ ଖାଇବା। ଆଉ ଖାଲି ଯାହା ମିଳିବ, ଯଦି ମାଗଣା ମିଳୁଛି ପିଚୁ ଗିଳିଦେ, ନାଇଁ, ନାଇଁ, ନାଇଁ। ଆମେ ଖାଇବା ପାଇଁ ବଞ୍ଚି ରହିବା ନି। ଶରୀର ସୁସ୍ଥ ଥିଲେ ମନ ସୁସ୍ଥ ରହିବ। ମନ ସୁସ୍ଥ ରହିଲେ ସୁଚିନ୍ତା ଆସିବ। ସୁଚିନ୍ତାରୁ ଆମେ ସୁକର୍ମ କରିବା ଓ ସୁକର୍ମ କରି ସୁମଣିଷ ହେବା। ସେଦିନ କହିଥିଲି, ଆଜି ବି କହୁଛି, ବଡ଼ ହେବା ଭଲ କଥା, ଭଲ ହେବା ସବୁଠୁ ବଡ଼ କଥା। ଆମେ ଭଲ ହେବା, ଭଲ ହେଲେ ଆମକୁ ଜନ ଜଗତ ମନେ ରଖିବ। କୀର୍ତ୍ତିର୍ଯସ୍ୟ ସ ଜୀବତି। ଦେହ ଥିଲେ ସବୁ କିଛି। ଦେହକୁ ଆମେ ବଞ୍ଚେଇ ରଖିବା। ଇଏ ଗଲା ଖାଇବା କଥା। କିନ୍ତୁ ଯାହା ପ୍ରାଚୀନ ସଂସ୍କୃତି ଥିଲା, ଆଜିକାଲି ପିଲାମାନେ ତାକୁ ଅନ୍ଧବିଶ୍ୱାସ କହୁଛନ୍ତି। ମା ମାଲପା ହଳଦୀ ବାପା। ମୋ ଶୈଶବରେ ମୋ ବୋଉ, ମୋ ଜେଜିମା ମୋ ଠେଇଁ ତେଲ ମାଲିସ କରୁଥିଲେ, ହଳଦୀ ଲଗାଇ ଦେଉଥିଲେ, କଞ୍ଚା ହଳଦୀ ମେଞ୍ଚାଏ ମେଞ୍ଚାଏ ମୋତେ ଖୋଇ ଦେଉଥିଲେ। ମୁଁ ଯେତେ କାନ୍ଦେ ବା ଯାହା କରେ, କାହିଁକି ସେମାନେ ଜାଣିଥିଲେ, ସେମାନେ ଜ୍ଞାନୀ। ମା ମାଲପା ମାନେ ତେଲ, ମାଲପା ମାନେ ତେଲ। ତେଲ ମା ଭଳି ଶରୀରର ଯତ୍ନ ନିଏ, ହଳଦୀ ବାପାଙ୍କ ଭଳି ଦେହକୁ ସୁରକ୍ଷା ଦିଏ। ମା ମାଲପା ହଳଦୀ ବାପା। କିନ୍ତୁ ଆଜିକାଲିର ଏ ବିଜ୍ଞାନ ଯୁଗରେ ଆମର ପିଲାମାନେ ଏହାକୁ ଅନ୍ଧବିଶ୍ୱାସ କହୁଛନ୍ତି। ଆଦୌ ହଳଦୀ ଲଗାଉନାହାନ୍ତି, ତେଲ ମାଲିସ କରୁନାହାନ୍ତି ନିଜ ପିଲାଙ୍କ ଠେଇଁ ନିଜ ଠେଇଁ। ଆଉ ମୁଁ ତ କହୁଛି, ବକର ବକର ହେଉଛି, ଏଥିରେ କେତେ ଲାଭ କେତେ ହେଉଛି ସେ କଥା ମୁଁ କେମିତି କହିପାରିବି? ହାଁ, କ'ଣ ଅନେଇଛୁ ମ? ଆରେ ଶୁଣିଲୁ ବା, 2 ଘଣ୍ଟା ହେଲାଣି, କାମରେ ଲଗେଇବୁ। ଖାଲି ବିଜ୍ଞାନ ବହି ଖେଳିଲେ ହବନି। ରହିଲି, ହଉ। ସମସ୍ତ ଶ୍ରୋତାଙ୍କୁ ନମସ୍କାର।